ଖୁସି ହେଉଥିଲେ ପ୍ରଦୀପ, ମନେପକାଇଦେଲେ ବିକ୍ରମ...ନବୀନଙ୍କୁ ଧମକ ଦେଇଥିଲେ, ବୁଦ୍ଧି ଶିଖାଇଲେ ବିଜେଡି ନେତା। ଭିଡିଓ କଲେ ବ୍ରହ୍ମପୁର ସାଂସଦଙ୍କ ଦୁର୍ନୀତି ଧରାପକାଇଦେଲେ। ହଁ ଆଜ୍ଞା, ସରଗରମ ହେଉଛି ଗଞ୍ଜାମ ରାଜନୀତି। ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ ଦୋଷମୁକ୍ତ ହୋଇଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ମୁଣ୍ଡରୁ ଦୋଷ ଖସିବା ପରେ ଗଣମାଧ୍ୟମ ସାମ୍ନାରେ ବିଜେଡି ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ତାଚ୍ଛଲ୍ୟ କରିଥିଲେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ପଣା ସଂକ୍ରାନ୍ତିରେ ବିଜେଡିର ପାଞ୍ଜି ଖୋଲିବା ସହିତ ଦୁର୍ନୀତିର ଲେଖା ଛିଡ଼ିବ, ଆଉ ରହିବନି ବିଜେଡି ବୋଲି କହିଛନ୍ତି ପ୍ରଦୀପ। ସଫା ସଫା କହିଛନ୍ତି, ନବୀନ ବାବୁ ଓଡ଼ିଶାକୁ ଲୁଟ୍ ପାଇଁ କାର୍ତ୍ତିକଙ୍କୁ ଠିକା ଦେଇଥିଲେ। ତତ୍କାଳୀନ ବିଜେଡି ସରକାରରେ ସିଏମ୍ଓକୁ କରପସନ, କମିଶନ ଏବଂ କଲେକ୍ସନର ହବ୍ କରାଯାଇଥିଲା। ପ୍ରଦୀପଙ୍କ ଏଭଳି ବୟାନ ପରେ ଦୁଇ ରାଜନୈତିକ ଦଳ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ଶୀତଳ ଯୁଦ୍ଧ। ଭିଡିଓ କରି ପ୍ରଦୀପଙ୍କ ସବୁ ଦୁର୍ନୀତିର ପେଡ଼ି ଖୋଲିଦେଇଛନ୍ତି ବିଜେଡିର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। କେବଳ ଚାକିରି ଠକେଇ ନୁହେଁ, ବରଂ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଆହୁରି ତିନି ତିନୋଟି ଅଭିଯୋଗ ରହିଛି। କ୍ରାଇମବ୍ରାଞ୍ଚ ଠାରୁ ଆରମ୍ଭ କରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କେସ୍ ଚାଲିଛି। ତେବେ ଗୋଟିଏ କେସ୍ରୁ ମୁକ୍ତ ହେବା ପରେ ଏହିଭଳି ଭାବେ ଉଲ୍ଲସିତ ହେବା ଏବଂ ନବୀନ ପଟ୍ଟନାୟକଙ୍କୁ ତାଚ୍ଛଲ୍ୟ କରିବା ଶୋଭନୀୟ ନୁହେଁ।
ଦେଖନ୍ତୁ, କାଲି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଯେଉଁଭଳି ଭାବେ ଟିପ୍ପଣୀ ରଖିଛନ୍ତି ବିରୋଧୀ ଦଳ ନେତାଙ୍କ ଉପରେ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଦୁଃଖଦାୟକ। ବିଶେଷ ଭାବେ ଆଜି ସେ ଟାଟା କମ୍ପାନୀରେ ଚାକିରି କରିଦେବା ନାଁରେ ଯେଉଁ ଅଭିଯୋଗ ହେଇଥିଲା, ସେ ଅଭିଯୋଗରୁ ସେ ଖଲାସ ହେଇପାରନ୍ତି। ହୁଏତ ସରକାର ବଦଳିବା ପରେ ପ୍ରସିକ୍ୟୁସନର ଦୁର୍ବଳତା ହେଉ କିମ୍ବା ସାକ୍ଷୀମାନଙ୍କର ମତ ବଦଳାଇବା ହେଉ, ସେଥିପାଇଁ ସେ କେସ୍ରୁ ସେ ଦୋଷମୁକ୍ତ ହେଇପାରନ୍ତି। କିନ୍ତୁ ବର୍ତ୍ତମାନ ଯାଏଁ ସେ ମନେ ରଖିବା ଦରକାର ଯେ ଆହୁରି ତିନୋଟି ଜାଗାରେ ତାଙ୍କର କେସ୍ ଚାଲିଛି, ବିଶେଷ ଭାବେ କ୍ରାଇମବ୍ରାଞ୍ଚ ଏବଂ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଏବଂ ତା ସହିତ ରାଜ୍ୟ ଷ୍ଟେଟ୍ ଭିଜିଲାନ୍ସରେ ମଧ୍ୟ କେସ୍ ଚାଲିଛି। ଏବଂ ଗୋଟିଏ ଚାକିରି ଦେବା ନାଁରେ ଠକେଇ ମାମଲାରେ ମୁକ୍ତ ହେବା ପରେ ଏଇଭଳି ଭାବେ ନବୀନ ବାବୁଙ୍କୁ ତାଚ୍ଛଲ୍ୟ କରି କହିବା ଏବଂ ଏତେ ଉଲ୍ଲସିତ ହେବା ଆଦୌ ଶୋଭା ପାଉନାହିଁ। ଏବଂ ବିଶେଷ ଭାବେ ଯେଉଁ ମାମଲା ଗୁଡ଼ିକ ରହିଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ହେଉ ଏବଂ କୋଭିଡ ସମୟରେ ବିଦେଶ ଗସ୍ତ କଥା କୁହନ୍ତୁ, ଏଇସବୁ ମାମଲାରେ ଯେଉଁ କେସ୍ ରହିଛି, ସେ କେସ୍ ବର୍ତ୍ତମାନ ଯାଏଁ ବିଚାରଣା ହେଇନାହିଁ। ଏବଂ ଯେଉଁ ନେତା ତାଙ୍କୁ ନେତା ଭାବେ, ପ୍ରଦୀପ ପାଣିଗ୍ରାହୀ ନେତା ଭାବେ ଯେଉଁ ପରିଚୟ ଦେଇଥିଲେ, ତାଙ୍କ ଉପରେ ଏଭଳି ମନ୍ତବ୍ୟ ଦେବା ଅତ୍ୟନ୍ତ ଦୁଃଖଦାୟକ। ତେଣୁ ଆକୁ ଓଡ଼ିଶାବାସୀ କେବେ ଗ୍ରହଣ କରିବେ ନାହିଁ ଏବଂ ସିଏ କ'ଣ କରିଛନ୍ତି ଏବଂ କ'ଣ କହୁଛନ୍ତି ସେ କଥା ବିଶେଷ ଭାବେ ଗଞ୍ଜାମବାସୀ ଏବଂ ଗୋପାଳପୁରବାସୀ ଅବଗତ ଅଛନ୍ତି। ତେଣୁ ଏସବୁ ବିବୃତ୍ତିରୁ ନିବୃତ୍ତ ରହିଲେ ଭଲ ହେବ।
ତେବେ ନବୀନ ପଟ୍ଟନାୟକଙ୍କୁ ନେଇ ପ୍ରଦୀପଙ୍କ ଏହି ବୟାନର ଗଞ୍ଜାମବାସୀ ଓ ଓଡ଼ିଶାବାସୀ ନିଶ୍ଚିତ ଜବାବ ଦେବେ ବୋଲି କହିଛନ୍ତି ବିଜେଡିର ପୂର୍ବତନ ବିଧାୟକ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।